ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର। ଏହି ସନ୍ଧ୍ୟା ସମୟରେ ପ୍ରଭୁ ମୋତେ ସମୟ ଦେଇଛନ୍ତି ତାଙ୍କ ବାକ୍ୟଠାରୁ କିଛି ଆଲୋଚନା କରିବା ପାଇଁ। ମୁଁ ତାହାଙ୍କୁ ଧନ୍ୟବାଦ ଦିଏ, କାରଣ ମୁଁ ଗତଥର ଆପଣମାନଙ୍କୁ କହିଥିଲି ପ୍ରଭୁଙ୍କ ବାକ୍ୟଠାରୁ କିଛି କହିବି ଆଗକୁ ବୋଲି। ତେଣୁ ଆଜି ମୁଁ ପ୍ରସ୍ତୁତ ହେଇଛି କିଛି କହିବା ପାଇଁ, କାରଣ ଗତଥର ଦୁଇଟା କଥାରୁ ଗୋଟିଏ କଥା ମୁଁ କହିସାରିଛି। ଜଣେ ବ୍ୟକ୍ତି କହିଥିଲେ ମୁଁ 20 ଥର ବାଇବେଲ ପଢ଼ିଛି, ସେ ବିଷୟରେ ମୁଁ କହିସାରିଛି। ଆଉ ସେ କହିଥିଲେ କି ଭାରତ ପାଇଁ ଯୀଶୁ କ'ଣ କରିଅଛନ୍ତି, ତ ସେଇ ବିଷୟ ନେଇକି ମୁଁ କିଛି କହିବା ପାଇଁ ଚାହୁଁଛି। ଯୀଶୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ ଆଉ ସେ ସାରା ଜଗତ ପାଇଁ କ'ଣ କରିଛନ୍ତି ବାଇବେଲ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରେ। କିନ୍ତୁ ଜଣେ ବ୍ୟକ୍ତି ଭାରତ ପାଇଁ କ'ଣ କରିଛନ୍ତି ବୋଲି କମ୍ପ୍ଲେନ୍ କରିବା ଉଚିତ କି? ମୁଁ ସେ ପ୍ରସଙ୍ଗ ଉଠେଇ ମୁଁ ଆଜି ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ଭାରତ ପାଇଁ ଯଦି ଯୀଶୁ ଗାଡ଼ି ମଟର କିମ୍ବା ଟ୍ରେନ୍, ଉଡ଼ାଜାହାଜ, ରାସ୍ତାଘାଟ ଯଦି ବନେଇ ଦେଇଥାନ୍ତେ, ତାହେଲେ ଆଉ କୌଣସି କୌଣସି ଦେଶର ଲୋକ ମଧ୍ୟ କହିଥାନ୍ତେ ଆମ ପାଇଁ ମଧ୍ୟ ଯୀଶୁ ବନାନ୍ତୁ। ଏ ପ୍ରକାର ଅନେକ ଦେଶର ଲୋକମାନେ କମ୍ପ୍ଲେନ୍ ଆଣିଥାନ୍ତେ ଆଉ ଯୀଶୁଙ୍କୁ ଆଶା କରିଥାନ୍ତେ ଯେ ଆମ ପାଇଁ ମଧ୍ୟ ଯୀଶୁ ଏହି କାର୍ଯ୍ୟ କରନ୍ତୁ। ଯୀଶୁଙ୍କର କାର୍ଯ୍ୟ ସେ ପ୍ରକାର ନଥିଲା। ମୋର ପ୍ରିୟ ବନ୍ଧୁଗଣ, ଆପଣ ଜାଣନ୍ତି ଏହି ସମସ୍ତ କାର୍ଯ୍ୟ କରିବା ପାଇଁ ରାସ୍ତା, ଆମମାନଙ୍କର ମାନେ ଯେଉଁ ଯାନବାହନ ପାଇଁ ଯେଉଁ ଗାଡ଼ି ଘୋଡ଼ା ଆର ଆବଶ୍ୟକତା ରହିଅଛି ଯିବା ଆସିବା ପାଇଁ, ଉଡ଼ାଜାହାଜ, ଟ୍ରେନ୍, ଏହି ପ୍ରକାର ସବୁ ବିଷୟ କାର୍ଯ୍ୟ ବିକାଶ କରିବା ପାଇଁ ଆମମାନଙ୍କର ଭାରତୀୟ ସରକାର ଅଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କଲେକ୍ଟର, ସବ୍ କଲେକ୍ଟର, ଏମିତି ସରକାର ଯେଉଁ ରହିଛି ସେ ଏହି ସମସ୍ତ କାର୍ଯ୍ୟ କରିବ। କିନ୍ତୁ ଜଣେ ବ୍ୟକ୍ତି କେମିତି କହିପାରିବ ଭାରତ ପାଇଁ ଯୀଶୁ କ'ଣ କରିଅଛନ୍ତି? ଯୀଶୁ କ'ଣ ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ଆସିଥିଲେ କି ଯେ ଆମେ ତାହାଙ୍କୁ କହିପାରିବା ଯୀଶୁ ଆମମାନଙ୍କ ଭାରତ ପାଇଁ କ'ଣ କରିଅଛନ୍ତି? ତ ସେ ବିଷୟ ନେଇକି ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯୀଶୁ କ'ଣ ପାଇଁ ଜଗତକୁ ଆସିଥିଲେ ତାହା ଆମେମାନେ ସମ୍ପୂର୍ଣ୍ଣ ବୁଝିବା ଦରକାର, ଜାଣିବା ଦରକାର। କାରଣ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଯଦି ବା ଆସିଥିଲେ, ସେ ମନୁଷ୍ୟ ନଥିଲେ, ସେ ଈଶ୍ୱରଙ୍କ ପୁତ୍ର ଥିଲେ। ତାଙ୍କର ସିଂହାସନ ସ୍ୱର୍ଗରେ ରହିଅଛି ଆଉ ସେ ସ୍ୱର୍ଗ ତ୍ୟାଗ କରି ଜଗତ ମଧ୍ୟରେ ମନୁଷ୍ୟ ରୂପ ନେଇକି ଆସିଥିଲେ। ଆଉ ସେ କେଉଁ ଜାଗାରେ ଆସିଥିଲେ? ଆପଣ ଯଦି ଭାରତରେ ବାସ କରୁଛନ୍ତି, ଆମେ ସମସ୍ତେ ଭାରତବାସୀ, ଭାରତ ଏକ ସୁନ୍ଦର ଜାଗା, ପ୍ରଭୁ ଆମମାନଙ୍କୁ ଏ ଭାରତରେ ରଖିଅଛନ୍ତି। ଆମେ ବୁଝିବାକୁ ପଡ଼ିବ ଯୀଶୁ ଗୋଟିଏ ଜାଗାରେ ଜନ୍ମ ନେଲେ, ପୃଥିବୀର କେନ୍ଦ୍ରବିନ୍ଦୁ କହିଲେ ଚଳେ। ଆଉ ସେଇ ଜାଗା ହେଉଛି ଇସ୍ରାଏଲ ଦେଶ। ଆଉ ସେଇ ଦେଶରେ ଯୀଶୁ ଜନ୍ମ ନେଲେ। ଆଉ ସେଇ ଜାଗାରେ ସେ ଯେତେବେଳେ ଜନ୍ମ ନେଲେ ଆଉ ସେ ଧୀରେ ଧୀରେ ଯେତେବେଳେ ବୃଦ୍ଧି ହେଲେ ଶରୀରରେ, ଆତ୍ମାରେ, ଜ୍ଞାନରେ, ବୁଦ୍ଧିରେ, ଆଉ ସେ ମନୁଷ୍ୟମାନଙ୍କର ସେବା କଲେ। ସେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ, ଯାହା ଇତିହାସ ବାଇବେଲ ସମ୍ପୂର୍ଣ୍ଣ ପରିପ୍ରକାଶ କରେ। ସେ ପରି କାର୍ଯ୍ୟ କଲେ ଯେ ମୃତ୍ୟୁମାନଙ୍କୁ ମଧ୍ୟ ସେ ଉଠାଇ ଅଛନ୍ତି। ଲୋକମାନେ ଯେଉଁମାନଙ୍କୁ ବହିଷ୍କାର କରୁଥିଲେ ସେମାନଙ୍କୁ ସେ ସେବା କରୁଥିଲେ ଆଉ ସେମାନଙ୍କୁ ସୁସ୍ଥ କରିଅଛନ୍ତି। କୁଷ୍ଠି ରୋଗୀମାନଙ୍କୁ, ଯେଉଁମାନେ ପକ୍ଷାଘାତ, ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ, ଅସୁସ୍ଥ, ଏ ପ୍ରକାର ଲୋକମାନଙ୍କୁ ଯୀଶୁ ସୁସ୍ଥ ପ୍ରଦାନ କରିଛନ୍ତି। ଏବଂ ଯେଉଁମାନେ ନିରୀହ, ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ପାଖକୁ ଯାଇ ସେ ସୁସମାଚାର ପ୍ରଚାର କରୁଥିଲେ ଆଉ ସେ ଈଶ୍ୱରଙ୍କ ବିଷୟରେ ଜଣାଉଥିଲେ। କାରଣ ସେ ନିଜେ ଈଶ୍ୱର ଥିଲେ, ସେ ମନୁଷ୍ୟ ରୂପ ନେଇକି ଆସିଥିଲେ ବୋଲି ତାଙ୍କୁ ମନୁଷ୍ୟ ପୁତ୍ର ବା ଈଶ୍ୱରଙ୍କ ପୁତ୍ର ବୋଲି କୁହାଯାଉଥିଲା। ତେବେ ତାଙ୍କ ବିଷୟରେ ଆପଣ ଏବଂ ମୁଁ ଜାଣିବା ନିତାନ୍ତ ଆବଶ୍ୟକ ରହିଅଛି। ମୋର ପ୍ରିୟମାନେ, ଆପଣ ଏବଂ ମୁଁ ଭାରତରେ ଯେତେବେଳେ ଜନ୍ମ ନେଇଛୁ, ଭାରତରେ କ'ଣ ଯୀଶୁଙ୍କ ବିଷୟରେ ଆମମାନେ ଯୀଶୁଙ୍କ ନାମ ନେଇକି ଆମେ କେବେ କେବେ ବ୍ୟବହାର କରୁଛୁ କି? ବାଇବେଲରେ ଲେଖାଯାଏ, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିଭା କହିବ ଯୀଶୁ ଖ୍ରୀଷ୍ଟ ଯେ ପ୍ରଭୁ। ଆମେ ଜଣା ଅଜଣାତରେ ମଧ୍ୟ ଯୀଶୁଙ୍କର ନାମ ଧରୁଛୁ। ଆପଣ ବିଶ୍ୱାସ କରନ୍ତି କି ପ୍ରକାର ଆଜ୍ଞା? କାରଣ ଆପଣ ପଢ଼ିଥିବେ ଇତିହାସ। ଯେତେବେଳେ ଇତିହାସ ପଢ଼ିଲେ ସେ ଜାଗାରେ ଆପଣ ଅଜଣାତରେ ମଧ୍ୟ ତାଙ୍କର ନାମ ସ୍ୱୀକାର କରିଛନ୍ତି, କହିଛନ୍ତି। କେମିତି? ଖ୍ରୀଷ୍ଟାବ୍ଦ ବୋଲି ଗୋଟେ ଶବ୍ଦ ଅଛି। ଏଇ ଖ୍ରୀଷ୍ଟାବ୍ଦ କେବେଠାରୁ ଆସିଲା? ଖ୍ରୀଷ୍ଟ ପୂର୍ବ। ଯୀଶୁ ହେଉଛନ୍ତି ଜଗତର କେନ୍ଦ୍ରବିନ୍ଦୁ। ସେ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମ ନେଲେ, ସେ ଯେତେବେଳେ ବଡ଼ ହେଲେ, ସେବା କାର୍ଯ୍ୟ କଲେ, ଆଉ ତାହାଙ୍କର ବିରୁଦ୍ଧରେ ଅନେକ ଲୋକ ଠିଆ ହେଲେ। ନିର୍ଦ୍ଦୋଷୀଙ୍କ ବିରୁଦ୍ଧରେ ଅନେକ ଲୋକ ହାତ ପାତିଲେ, ଚେଷ୍ଟା କଲେ ତାଙ୍କର ଭୁଲ ପାଇବା ପାଇଁ, କିନ୍ତୁ କୌଣସି ଲୋକ ତାଙ୍କର ଭୁଲ ପାଇପାରିଲେ ନାହିଁ। ଧାର୍ମିକମାନେ ତାଙ୍କ ବିରୁଦ୍ଧରେ ଗଲେ, ଯେଉଁମାନେ କି ମନ୍ଦିରରେ ସେବା କରୁଥିଲେ, ଯାଜକ ବର୍ଗ, ପ୍ରାଚୀନମାନେ, ଶାସ୍ତ୍ରୀମାନେ, ଫାରୁସୀମାନେ। ହେଲେ ଯୀଶୁଙ୍କର କୌଣସି ଭୁଲ ପାଇପାରୁନଥିଲେ। ସେହି ସମୟରେ ହଜାର ହଜାର ଲୋକ ଯୀଶୁଙ୍କ ପଛରେ ଗମନ କରୁଥିଲେ, ଅନୁଗମନ କରୁଥିଲେ। ସେମାନଙ୍କ ଅନ୍ତରରେ ଜଳୁଥିଲା ଯେ ଯୀଶୁ ଆସିଲେ, ଆମଠାରୁ ବଡ଼ କାର୍ଯ୍ୟ କରୁଛନ୍ତି, ଆଉ କ'ଣ କଲେ ତାଙ୍କୁ ହତ୍ୟା କରିପାରିବା, କ'ଣ କଲେ ତାଙ୍କୁ ଆମମାନେ ବିନାଶ କରିପାରିବା। ଏହି ଲକ୍ଷ୍ୟରେ ସମସ୍ତ ଜ୍ଞାନୀ, ବୁଦ୍ଧିମାନ ଶାସକ ଦଳ ତାଙ୍କ ବିରୁଦ୍ଧରେ ଉଠିଲେ, କିନ୍ତୁ କୌଣସି ପ୍ରକାର ତାଙ୍କର ଭୁଲ ପାଇପାରିଲେ ନାହିଁ। ଅବଶେଷରେ ତାଙ୍କୁ ଯେତେବେଳେ ଧରିଲେ ଆଉ ତାଙ୍କୁ ରାଜାଙ୍କ ନିକଟକୁ ନିଆଗଲା, ରାଜା ମଧ୍ୟ ତାଙ୍କର ଭୁଲ ପାଇପାରିଲେ ନାହିଁ। ଜଣେ ନୁହନ୍ତି, ଦୁଇ ଜଣ ରାଜା ତାଙ୍କର ଭୁଲ ଖୋଜିଲେ, ପିଲାତ ରାଜା, ହେରୋଦ ରାଜା, କିନ୍ତୁ କୌଣସି ଭୁଲ ପାଇପାରିଲେ ନାହିଁ। ତଥାପି ତାହାଙ୍କୁ ମୃତ୍ୟୁ ଭୋଗ କରିବାକୁ ପଡ଼ିଥିଲା। କାହିଁକି, ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଆଜି। ଆପଣ ଜାଣନ୍ତୁ, ଆପଣଙ୍କ ମନ ଭିତରେ ସନ୍ଦେହ ଥିବ, ଯୀଶୁ ଆସିଲେ ଜଗତରେ ଆଉ ଭାରତରେ କ'ଣ କରିଛନ୍ତି? ଏ ପ୍ରସଙ୍ଗ ଅନେକ ଲୋକ ଉଠାଉଛନ୍ତି, ପ୍ରଶ୍ନ କରୁଛନ୍ତି। କିନ୍ତୁ ଯୀଶୁ କୌଣସି ଜାଗତିକ କାର୍ଯ୍ୟରେ କିଛି ଲୋକଙ୍କ ପାଇଁ କରିବା ପାଇଁ ଆସିନଥିଲେ। ସେ ଜୀବନକୁ ଉଦ୍ଧାର କରିବା ପାଇଁ ଆସିଥିଲେ। କାହିଁକି? କାରଣ ସେ ନିଜେ ସୃଷ୍ଟିକର୍ତ୍ତା ଥିଲେ, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ତେଣୁ ସେ ନିଜେ ମନୁଷ୍ୟ ରୂପ ନେଇକି ମନୁଷ୍ୟମାନଙ୍କ ମଧ୍ୟରେ ଆସିଲେ। ଆଦି ପୁସ୍ତକରେ ଲେଖାଯାଏ, ଈଶ୍ୱର ଆପଣା ପ୍ରତିମୂର୍ତ୍ତି, ଆପଣା ସାଦୃଶ୍ୟରେ ମନୁଷ୍ୟକୁ ଗଢ଼ିଲେ। ସମସ୍ତ ଜଗତ ତିଆରି କରିବା ପରେ, ଜଗତର ସମସ୍ତ ସୃଷ୍ଟି ସରିବା ପରେ ପରମେଶ୍ୱର ସମସ୍ତ ବିଷୟ ଦେଖିଲେ, ସୁନ୍ଦର ଦେଖାଯାଉଛି। କିନ୍ତୁ ତାଙ୍କର ପ୍ରଶଂସା ଏବଂ ତାଙ୍କର ଉପାସନା, ତାଙ୍କର ପୂଜା କରିବା ପାଇଁ କୌଣସି ଲୋକ ନାହାନ୍ତି। ତେଣୁ ସେ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିଥିଲେ ଆଜ୍ଞା। ଆଉ ସେ ମାଟିରୁ ମନୁଷ୍ୟକୁ ନିର୍ମାଣ କଲେ, ଆଉ ସେଇ ମନୁଷ୍ୟ ପାପରେ ପତିତ ହେଲା। କେମିତି? ପରମେଶ୍ୱରଙ୍କୁ ବିଶ୍ୱାସ କଲା ନାହିଁ। ସେଇ ସମୟର କଥା। ଆଦମ ହବାଙ୍କୁ ପରମେଶ୍ୱର କହିଲେ, ତୁମେ ଏଇ ଉଦ୍ୟାନରେ ରହିବ ଆଉ ତୁମ ଇଚ୍ଛାରେ ଏଇ ଫଳ ଖାଇବ, ଗୋଟିଏ ଫଳ ଖାଇବ ନାହିଁ ବୋଲି କହିଥିଲେ। ଆଉ ତହିଁରୁ ସେମାନେ ଯେଉଁ ଫଳ ଖାଇବାର ନଥିଲା, ତାହା ହିଁ ଖାଇଲେ। ତାହା ଥିଲା ପ୍ରଥମ ଆଜ୍ଞା ଲଙ୍ଘନ। ପରବର୍ତ୍ତୀ ସମୟରେ ମନୁଷ୍ୟମାନେ ବଢ଼ିବାକୁ ଲାଗିଲେ ଆଉ ମନୁଷ୍ୟମାନେ ପରମେଶ୍ୱରଙ୍କୁ ଭୁଲିଗଲେ, ଈଶ୍ୱରଙ୍କର ଉପାସନା କଲେ ନାହିଁ। ତେଣୁ ବାଇବେଲରେ ଲେଖାଯାଏ, ଆସନ୍ତୁ ଆମେ ପାଠ କରିବା। ଆଦି ପୁସ୍ତକ 6 ପର୍ବ ତାର 5 ପଦ ଏବଂ 6 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ଆପଣଙ୍କୁ ମୁଁ ଆଜି ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଆପଣଙ୍କର ପୁଅ କିମ୍ବା ଝିଅ ଆପଣଙ୍କର କଥା ଯଦି ମାନନ୍ତି ନାହିଁ, ଆପଣଙ୍କୁ ଯଦି ବିଶ୍ୱାସ କରନ୍ତି ନାହିଁ ପିତାମାତା ଭାବରେ, ତାହେଲେ ଆପଣଙ୍କ ମନ କି ପ୍ରକାର ଲାଗିବ, ଆଜି ଚିନ୍ତା କରନ୍ତୁ। ଯେଉଁ ଈଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ସେ ମନୁଷ୍ୟ ଯେତେବେଳେ ପରମେଶ୍ୱରଙ୍କୁ ଛାଡ଼ି ସେ ଅନ୍ୟ ଏକ ପ୍ରକାର ଜୀବନ କାଟିଲା, ପରମେଶ୍ୱରଙ୍କୁ ତ୍ୟାଗ କରି ସୃଷ୍ଟ ବସ୍ତୁକୁ ପୂଜା କରିବାକୁ ଆରମ୍ଭ କଲା। ରୋମୀୟ ପୁସ୍ତକ 1 ପର୍ବ ତାର 18 ପଦରେ ଲେଖାଯାଏ, ଆସନ୍ତୁ ଆମେ ପଢ଼ିବା। ସେ ଜାଗାରେ ଏ ପ୍ରକାର ଲେଖାଯାଇଛି, ଦୟାକରି ଶୁଣନ୍ତୁ ସମସ୍ତେ। 1 ପର୍ବର ତାର 18 ପଦରେ ଲେଖା ହେଇଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେ ସମସ୍ତଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। 22, 23, 24, 25 ପଦରେ ଲେଖାଯାଇଛି, ନିଜ ନିଜକୁ ଜ୍ଞାନୀ ମନେ କରି ସେମାନେ ମୂର୍ଖ ହେଲେ, ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ତ ଆପଣ ଶୁଣି ପାରୁଛନ୍ତି, ମନୁଷ୍ୟର ଦୁଷ୍ଟତା ଏବେ ନୁହେଁ, ପ୍ରାରମ୍ଭରୁ ବଢ଼ିଛି। ପରମେଶ୍ୱରଙ୍କର ଇଚ୍ଛା ଯେ ମନୁଷ୍ୟ ପରମେଶ୍ୱରଙ୍କ ସେବା କରୁ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, ପରମେଶ୍ୱରଙ୍କ ପାଇଁ ସେ କାର୍ଯ୍ୟ କରୁ, ପରମେଶ୍ୱରଙ୍କର ପୂଜା କରୁ। ଏହା ଈଶ୍ୱରଙ୍କର ଯୋଜନା ଏବଂ ଚିନ୍ତା ଥିଲା। କିନ୍ତୁ ମନୁଷ୍ୟ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯେତେବେଳେ ପାପ କଲା, ସେଥିପାଇଁ ଈଶ୍ୱର ଦୁଃଖ କଲେ। ସେ ନିଜର ପୁତ୍ର କନ୍ୟା ସ୍ୱରୂପେ ମନୁଷ୍ୟକୁ ନିର୍ମାଣ କରି ସେ ଜଗତ ମଧ୍ୟରେ ରଖିଥିଲେ। ସେ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ପାପ କରି ଚାଲିଗଲା। ତେଣୁ ଈଶ୍ୱର ପ୍ରେମିକ ହେଇଥିବା ହେତୁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇଲେ। ଯୋହନ 3 ପର୍ବ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଜଗତ କହିଲେ ଆମେ ବୁଝିଥାଉ ସାରା ଜଗତର ମାଟି, ଗଛପତ୍ର, ନଦୀ ନାଳ, ପାହାଡ଼ ପର୍ବତ। କିନ୍ତୁ ଆମେ ଆଜି ବୁଝିବା ଦରକାର, ଜଗତରେ ମନୁଷ୍ୟକୁ ପରମେଶ୍ୱର ନିର୍ମାଣ କଲେ ଆଉ ସେଇ ମନୁଷ୍ୟ ସାରା ଜଗତକୁ ଶାସନ କରିପାରୁଛି ଆଉ ସାରା ଜଗତ ଉପରେ ଅଧିକାର ପରମେଶ୍ୱର ଦେଲେ। ସେଇ ମନୁଷ୍ୟ ସମସ୍ତ ବିଷୟ ପ୍ରାପ୍ତ ପରେ, ସବୁ କିଛି ପାଇଲା ପରେ ପରମେଶ୍ୱରଙ୍କୁ ଭୁଲିଗଲା, ସୃଷ୍ଟିକର୍ତ୍ତାଙ୍କୁ ଭୁଲିଗଲା, ଯଦ୍ୱାରା ପରମେଶ୍ୱର ଦୁଃଖ କଲେ, କ୍ରନ୍ଦନ କଲେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ। ତେଣୁ ପରମେଶ୍ୱର ଚିନ୍ତା କଲେ, ଏହି ମନୁଷ୍ୟକୁ କ'ଣ କଲେ ଉଦ୍ଧାର କରିପାରିବି? ତେଣୁ ସେ ଜ୍ଞାନବାନ ପରମେଶ୍ୱର ହେଇଥିବା ହେତୁ, ସେ ବୁଦ୍ଧିମାନ ପରମେଶ୍ୱର ହେଇଥିବା ହେତୁ, ସେ ପ୍ରେମିକ ପରମେଶ୍ୱର ହେଇଥିବା ହେତୁ ସେ ଆପଣା ପୁତ୍ରଙ୍କୁ, ଯିଏକି ତାହାଙ୍କ ସହିତ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରୁଥିବା ପୁତ୍ରଙ୍କୁ ସେ ଜଗତ ମଧ୍ୟରେ ପ୍ରେରଣ କଲେ ଆଉ ସେ ମନୁଷ୍ୟ ରୂପ ନେଇକି ଆସିଲେ। ଆମେ ଆସନ୍ତୁ ପଢ଼ିବା। ସେ ପୁତ୍ରଙ୍କ ବିଷୟରେ ଲେଖାଯାଏ ଯୋହନ ପୁସ୍ତକ 1 ପର୍ବ ତାର 13 ଏବଂ 14 ପଦରେ ଲେଖାଯାଏ। 14 ପଦରେ ଲେଖାଯାଏ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶେ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଯେଉଁ ପୁତ୍ର ସ୍ୱର୍ଗରେ ଈଶ୍ୱରଙ୍କ ସହିତ ରହୁଥିଲେ, ସେଇ ପୁତ୍ରଙ୍କୁ ମନୁଷ୍ୟମାନଙ୍କ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ସାରା ଜଗତର ଲୋକମାନଙ୍କ ପାଇଁ ପଠାଇ ଦିଆଗଲା। ସେ କ'ଣ କରିଥାନ୍ତେ? ଜଗତରେ ଲୋକମାନଙ୍କ ପାଇଁ କ'ଣ ବିକାଶ କରିବା ଆବଶ୍ୟକ ଥିଲା? ଏହି ସମସ୍ତ ବିକାଶ ତ ଆମମାନଙ୍କର ସରକାର କରିପାରୁଛି, କିନ୍ତୁ ତାଙ୍କର ଯୋଜନା ଥିଲା ମନୁଷ୍ୟର ଜୀବନ ଉଦ୍ଧାର କରିବା ପାଇଁ। କାରଣ ମନୁଷ୍ୟ ପାପ କରି ନରକଗାମୀ ହେଉଅଛନ୍ତି। ଆପଣ ଶୁଣିଥିବେ ନରକର ଜାଗା ନାମ, ଆଉ ସେଇ ଜାଗା ଯେଉଁ ନାମ ରହିଛି, ତାହେଲେ ସେଇ ଜାଗା ନିତାନ୍ତ ରହିଛି। ସ୍ୱର୍ଗ ବୋଲି ନାମ ଶୁଣିଥିବେ, ସ୍ୱର୍ଗ ମଧ୍ୟ ରହିଛି ଆଜ୍ଞା। ଯେଉଁ ନାମ ରହିଛି, ସେଇ ଜାଗା ବି ରହିଛି। ଯଦି ନାମ ନ ଜାଗା ନଥାନ୍ତା, ତାହେଲେ ନାମ ନଥାନ୍ତା। ଆଜି ସ୍ୱର୍ଗ ବି ଅଛି, ପୃଥିବୀ ଅଛି, ନରକ ମଧ୍ୟ ଅଛି। ଯେଉଁ ପାପ କରିକି ମନୁଷ୍ୟ ମୃତ୍ୟୁବରଣ କରୁଛି ପୃଥିବୀରେ, ସେ ନରକକୁ ଯାଉଅଛି। ତେଣୁ ଈଶ୍ୱର ଇଚ୍ଛା କଲେ ନାହିଁ ତାଙ୍କର ସୃଷ୍ଟି ମନୁଷ୍ୟ ନରକକୁ ଯାଉ ବୋଲି। ତେଣୁ ସେ ପ୍ରେମିକ ଈଶ୍ୱର ହେଇଥିବା ଲାଗି ଆମମାନଙ୍କୁ ପାପରୁ କ୍ଷମା କରିବା ପାଇଁ ଆପଣାର ପୁତ୍ରଙ୍କୁ ସେ ପ୍ରେରଣ କଲେ। ଏଠି ଲେଖାଗଲା, ସେ ବାକ୍ୟ ରୂପରେ ଥିଲେ, ସେ କଥା କହୁଥିଲେ, ସମସ୍ତ ସୃଷ୍ଟି ତାଙ୍କର ଦ୍ୱାରା ହେଇଛି। ବାଇବେଲରେ ଲେଖାଯାଏ, ଯୋହନ 1 ପର୍ବ ତାର 3 ପଦରେ ଲେଖାଯାଏ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇ ନାହିଁ। ଆପଣ, ମୁଁ, ଜଗତରେ ଥିବା ସମସ୍ତ ବିଷୟ, ଗଛ ପତ୍ର, ନଦୀ ନାଳ, ପାହାଡ଼ ପର୍ବତ ସବୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସୃଷ୍ଟି କରିଅଛନ୍ତି। ବାଇବେଲ ସ୍ପଷ୍ଟ କରୁଛି, ସେ ଈଶ୍ୱରଙ୍କ ସହିତ ଥିଲେ। କାରଣ ସେ ମନୁଷ୍ୟ ରୂପ ନେଇକି ଯେତେବେଳେ ଆସିଲେ, ଆଉ ତାହାଙ୍କର ନାମ ଯୀଶୁ ବୋଲି ଦିଆଗଲା। ଆଉ ସେ ଈଶ୍ୱର ନିଜେ ଥିଲେ। ଆଉ ସେ ପୃଥିବୀ ପୃଷ୍ଠରେ ମନୁଷ୍ୟ ରୂପରେ ରହିକି ଆମମାନଙ୍କୁ ଈଶ୍ୱରଙ୍କ ବିଷୟରେ, ଅର୍ଥାତ୍ ତାଙ୍କ ନିଜ ବିଷୟରେ ସେ ଆମମାନଙ୍କୁ ଜଣାଇଲେ। ମୁଁ ଈଶ୍ୱର ବୋଲିକି ଯଦି ନିଜେ କହିଥାନ୍ତେ, ତାହେଲେ ଲୋକମାନେ ବିଶ୍ୱାସ କରିନଥାନ୍ତେ। ତେଣୁ ସେ ମୁଁ ଈଶ୍ୱରଙ୍କ ଠାରୁ ପ୍ରେରିତ ବୋଲି କହି ଲୋକମାନଙ୍କୁ ଶିକ୍ଷା ଦେଲେ। କାରଣ ସେ ଈଶ୍ୱରଙ୍କ ଠାରୁ ଆସିଥିଲେ, ସେ ନିଜେ ଈଶ୍ୱର ଥିଲେ। ତେଣୁ ସେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ। ଆପଣ ବି ଜାଣନ୍ତି, ପିତା ଏବଂ ପୁତ୍ର ଏବଂ ପବିତ୍ର ଆତ୍ମା, ଏଇ ତ୍ରିତ୍ୱ ପରମେଶ୍ୱରଙ୍କୁ ଆମମାନେ ବିଶ୍ୱାସ କରୁ। ଆଉ ସେ ଏକ ପରମେଶ୍ୱର, ତାଙ୍କର ଭାବ ପ୍ରବଣ ଗୋଟିଏ, ଭିନ୍ନ ଭିନ୍ନ ନଥାଏ। ସେ ପିତାଙ୍କ ସମୟରେ ବାକ୍ୟ ରୂପରେ ଥିଲେ। ଆଉ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ, ସେ ପୁତ୍ରଙ୍କ ସ୍ୱରୂପେ ଆସିଲେ, ପୁତ୍ର ଭାବରେ ଆସିଲେ। ଆଉ ସେ ଗଲା ପରେ ତାଙ୍କର ଆତ୍ମା, ପବିତ୍ର ଆତ୍ମାଙ୍କୁ ସେ ମଣ୍ଡଳୀରେ ପ୍ରେରଣ କଲେ, ଯେଉଁ ଆତ୍ମା ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀଙ୍କ ଅନ୍ତର ଭିତରେ ବାସ କରେ, ପ୍ରଭୁଙ୍କ ଦାସମାନଙ୍କ ଅନ୍ତରରେ ରହି ସେ କାର୍ଯ୍ୟ କରୁଥାଏ, ସେ ହେଉଛନ୍ତି ପବିତ୍ର ଆତ୍ମା। ତେବେ ଏହି ଈଶ୍ୱର ଯେ ଆମମାନଙ୍କ ପାଇଁ ଏତେ କାର୍ଯ୍ୟ କଲେ, ଏହା ଆମେ ଅନେକ ସମୟରେ ଭୁଲି ଯାଇଥାଉ। ସେ କ'ଣ କଲେ? ଯୀଶୁ ପୃଥିବୀକୁ ଆସି କ'ଣ କଲେ? ଆମମାନଙ୍କ ପାଇଁ କ'ଣ କଲେ? ଭାରତ ପାଇଁ କ'ଣ କଲେ? ଏହି ପ୍ରଶ୍ନ ଆମମାନେ ଉଠାଇଥାଉ। ସେ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ପାଇଁ ଜୀବନ ଦାନ କରିଛନ୍ତି। ଆପଣ କେବେ ଚିନ୍ତା କରିଛନ୍ତି କି? ଆପଣ କେବେ ଭାବିଛନ୍ତି କି, ଯୀଶୁଙ୍କ ଦ୍ୱାରା ମୁଁ ସୃଷ୍ଟ ହେଇଛି, ମୁଁ ଏଇ ଜଗତ ମଧ୍ୟରେ ଜନ୍ମ ପାଇଛି? ଆପଣ କେବେ ଚିନ୍ତା କରିଛନ୍ତି କି? ଏଠି ଲେଖାଯାଇଛି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ଅର୍ଥାତ୍ ଯୀଶୁଙ୍କ ଦ୍ୱାରା, ପିତାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ସମସ୍ତ ବିଷୟ ହେଇଛି। ଆଉ ସେ ଯୀଶୁ ପୃଥିବୀ ପୃଷ୍ଠରେ ମନୁଷ୍ୟ ରୂପରେ ଆସିଲେ, ଆମମାନଙ୍କୁ ପ୍ରେମ କଲେ, ଆଉ ସେ ମନୁଷ୍ୟ ରୂପ ନେଇକି ଆସିଲେ। ରୋମୀୟ ପୁସ୍ତକ ତାର 5 ପର୍ବ 7-8 ପଦରେ ଲେଖାଯାଏ, ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁ ଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ପାପୀମାନଙ୍କ ପାଇଁ ଯୀଶୁ ପୃଥିବୀ ପୃଷ୍ଠକୁ ଆସିଲେ, ଏକଥା ଆପଣ ଆଜି ବିଶ୍ୱାସ କରନ୍ତୁ। ଧାର୍ମିକମାନଙ୍କ ପାଇଁ କୌଣସି ଲୋକ ଜୀବନ ଦାନ କରିପାରିବେ ନାହିଁ। ସେମାନେ ଆପଣା ଆପଣା ଧର୍ମାଚରଣ ଦ୍ୱାରା ପରିତ୍ରାଣ ପାଇଥାନ୍ତି। କିନ୍ତୁ ଆମେ ସମସ୍ତେ ପୃଥିବୀରେ ଯେତେ ଲୋକ ରହିଛୁ, ଈଶ୍ୱରଙ୍କ ବିହୁନେ ଜୀବନ କାଟୁଛୁ। ଯୀଶୁଙ୍କୁ ବିଶ୍ୱାସ ନ କରିବା ରେ ଆମେମାନେ ଯେଉଁ ରହିଛୁ, ଯୀଶୁଙ୍କୁ ଯେଉଁ ବିଶ୍ୱାସ କରୁନାହୁଁ, ଆମେମାନେ ପାପ କରୁଛୁ। କାରଣ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଆଉ ତାଙ୍କ ପୁତ୍ରଙ୍କୁ ପଠାଇଲେ। ସେଥିପାଇଁ ଆମମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ ତାଙ୍କର ପୁତ୍ରଙ୍କର ରକ୍ତକୁ ସେ ଢାଳିଲେ। ତ ଆପଣ ବିଶ୍ୱାସ କରିବା ଦରକାର, ଆଜି ଆପଣଙ୍କୁ ମଧ୍ୟ ସେ ପ୍ରେମ କରିଅଛନ୍ତି, ମୋତେ ପ୍ରେମ କରିଅଛନ୍ତି, ସାରା ଜଗତରେ ଯେତେ ଲୋକ ରହିଛନ୍ତି ସମସ୍ତଙ୍କୁ ସେ ପ୍ରେମ କରିଅଛନ୍ତି। ତାଙ୍କର ପ୍ରେମ ଏତେ ଯେ ଆମମାନେ କଳନା କରିପାରିବା ନାହିଁ, ଚିନ୍ତା କରିପାରିବା ନାହିଁ। ଆମକୁ କେତେବେଳେ ପ୍ରେମ କରିଛନ୍ତି? ଆମେ ଯେତେବେଳେ ତାଙ୍କର ଶତ୍ରୁ ଥିଲୁ, ତାଙ୍କ ବିରୁଦ୍ଧରେ କଥା କହୁଥିଲୁ, ତାଙ୍କୁ ମାନୁନଥିଲୁ, ତାଙ୍କ ବଦଳେ ଆଉ କାହାକୁ ପୂଜା କରୁଥିଲୁ, ସେତେବେଳେ ମଧ୍ୟ ସେ ଆମକୁ ପ୍ରେମ କରିଅଛନ୍ତି। ଯୀଶୁ ଖାଲି ତାଙ୍କ ପଛରେ ଯାଉଥିବା ଲୋକମାନଙ୍କୁ ପ୍ରେମ କରିନାହାନ୍ତି। ପୃଥିବୀରେ ଯେତେ ଲୋକ ରହିଅଛନ୍ତି, ସମସ୍ତଙ୍କୁ ସେ ପ୍ରେମ କରନ୍ତି। ହୋଇପାରେ ଆପଣ ନ ଜାଣିକି ତାଙ୍କ ବିରୁଦ୍ଧରେ କଥା କହିପାରନ୍ତି, ହୋଇପାରେ ଆପଣ ନ ଜାଣି ତାଙ୍କ ବିରୁଦ୍ଧରେ ଆପଣ ଷଡ଼ଯନ୍ତ୍ର କରିପାରନ୍ତି, ତାଙ୍କୁ ଆପଣ ଭୁଲ ଚିନ୍ତାରେ ଚିନ୍ତା କରିପାରନ୍ତି, କିନ୍ତୁ ସେ ଆପଣଙ୍କୁ ପ୍ରେମ କରନ୍ତି। କାରଣ ସେ ଆପଣଙ୍କର ସୃଷ୍ଟିକର୍ତ୍ତା, ଆପଣଙ୍କର ଜୀବନଦାତା। ଆପଣଙ୍କୁ ସେ ନିଜର ପୁତ୍ର କନ୍ୟା ଭାବରେ ସେ ଗ୍ରହଣ କରିବା ପାଇଁ ଆଜି ବି ଚାହାନ୍ତି, ଅପେକ୍ଷାରେ ରହିଅଛନ୍ତି। କିନ୍ତୁ ଆମେ ଅନେକ ସମୟରେ ଆମେ ତାହାଙ୍କୁ ବିଶ୍ୱାସ କରିନଥାଉ। ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ। ଗୋଟିଏ ଗାଁରେ ଗୋଟିଏ ପରିବାର ଥିଲା। ପିତାମାତାଙ୍କର ଦୁଇଟା ସନ୍ତାନ ଥିଲେ। ଆଉ ଦୁହିଁ ପିତାମାତାଙ୍କ ମୃତ୍ୟୁବରଣ ପରେ ଦୁଇ ଭାଇ ରହିଲେ। ବଡ଼ ଭାଇ ସାନ ଭାଇଙ୍କୁ କି ପ୍ରକାର ଭାବରେ ପୋଷିବ, ପ୍ରତିପାଳନ କରିବ, ବଡ଼ ଚିନ୍ତାରେ ପଡ଼ିଗଲା। ତଥାପି ପିତାମାତା ମରିଛନ୍ତି ବୋଲି ସେ ବହୁତ ଚେଷ୍ଟା କଲା ନିଜର ସାନ ଭାଇଙ୍କୁ ଏକ ଉତ୍ତମ ରାସ୍ତାରେ ଆଣିବା ପାଇଁ, ପାଠଶାଠ ପଢ଼ାଇବା ପାଇଁ, ଉଚ୍ଚ ଶିକ୍ଷିତ କରିବା ପାଇଁ ସେ ବହୁ କଷ୍ଟ କଲା, କୁଲି ମଜୁରୀ କଲା। ଆଉ ସେ ଅର୍ଥ ଆଣିକି ତାଙ୍କ ସାନ ଭାଇଙ୍କୁ ସେ ସେବା କଲା, ପାଠ ପଢ଼େଇଲା। କିନ୍ତୁ ସାନ ଭାଇ ଦିନକୁ ଦିନ ଦୁଷ୍ଟମାନଙ୍କ ସହିତ ମିଳିତ ହେଇ ଦୁଷ୍ଟ କାର୍ଯ୍ୟ କରିବାରେ ଅବିରତ ରହିଲା। ଅବଶେଷରେ ବଡ଼ ଭାଇ ଶୁଣି ତାଙ୍କୁ ବୁଝାଇଲା, ଭାଇ, ଏ ପ୍ରକାର ହେବା ଭଲ ନୁହେଁ। ଆମମାନଙ୍କ ପାଇଁ କୌଣସି ଲୋକ ନାହାନ୍ତି, ପିତାମାତା ନାହାନ୍ତି। ମୁଁ କଷ୍ଟ କରୁଛି ତୁମ ଭଲ ପାଇଁ। ତୁମେ ମୋ କଥା ଯଦି ରକ୍ଷା କରିବ, ତାହେଲେ ଆଗକୁ ଆମେମାନେ ବଢ଼ିପାରିବା। କିନ୍ତୁ ସାନ ଭାଇ କଦାପି ବଡ଼ ଭାଇଙ୍କ କଥା ଶୁଣିଲା ନାହିଁ। ଅବଶେଷରେ ସେ ଦୁଷ୍ଟମାନଙ୍କ ସହିତ ଆହୁରି ମିଶିଲା। ଯେତେବେଳେ ସେ ଦିନକୁ ଦିନ ଦୁଷ୍ଟମାନଙ୍କ ସହିତ ମିଳିତ ହୋଇ ଦୁଷ୍ଟମାନଙ୍କ ସହିତ କାର୍ଯ୍ୟ କରିବାକୁ ଆରମ୍ଭ କଲା, ଦିନକର ଘଟଣା, ବଡ଼ ଭାଇଙ୍କର ଅନୁପସ୍ଥିତ ମଧ୍ୟରେ ଦୁଷ୍ଟମାନଙ୍କ ସହିତ ମିଳିତ ହୋଇ ଗୋଟିଏ ଲୋକଙ୍କୁ ମର୍ଡ଼ର କଲେ। ମର୍ଡ଼ର କରିସାରିଲା ପରେ ସେ ସାନ ଭାଇ ରକ୍ତାକ୍ତ ହେଇକି ଯେତେବେଳେ ଦୌଡ଼ି ଆସୁଛନ୍ତି ଘରକୁ, ସେତେବେଳେ ବଡ଼ ଭାଇ ଘରେ ସାନ ଭାଇଙ୍କ ଚିନ୍ତାରେ ବସିଛନ୍ତି, ଅପେକ୍ଷାରେ ଅଛନ୍ତି, ମୋ ଭାଇ କୁଆଡ଼େ ଗଲେ? ସେତେବେଳେ ସାନ ଭାଇ ଦୌଡ଼ି ଦୌଡ଼ି ଆସୁଛନ୍ତି, ତା ପଛରେ ପୋଲିସ ଆସୁଛି। ପୋଲିସ ଯେତେବେଳେ ତାଙ୍କୁ ଧରିବା ପାଇଁ ଆସୁଛି, ଦୌଡ଼ି ଆସୁଛି ତା ପଛରେ, ସେତେବେଳେ ସାନ ଭାଇ ପହଞ୍ଚିଛନ୍ତି। ବଡ଼ ଭାଇ ଘର ଭିତରେ ଅଛନ୍ତି। ଦେଖୁଛନ୍ତି ସାନ ଭାଇଙ୍କର ଶରୀର, ତାର ପୋଷାକ ସମ୍ପୂର୍ଣ୍ଣ ରକ୍ତାକ୍ତ ହେଇଛି। ସେ ପଚାରୁଛନ୍ତି, କ'ଣ ହେଲା, କ'ଣ ହେଲା ଏଇ ଘଟଣା? ସେତେବେଳେ ସେ କହୁଛନ୍ତି, ମୁଁ ଜଣକୁ ମର୍ଡ଼ର କରିଛି। ସେତେବେଳେ ସେ କାନ୍ଦି ପକାଇଲା, ବାବୁ, ତୋ ପଛରେ ପୁଲିସ ଆସୁଛି, ପୁଲିସ ତମକୁ ଯଦି ବାନ୍ଧିକି ନେଇଯିବ ତାହେଲେ ମୁଁ କ'ଣ କରିବି? ବରଂ ଶୀଘ୍ର ଖୋଲିଦିଅ ଡ୍ରେସ୍, ତୁମ ପୋଷାକ ଖୋଲିଦିଅ। ତତ୍କ୍ଷଣାତ୍ ସାନ ଭାଇ ଘର ଭିତରେ ପୁରି ଡ୍ରେସ୍, ରକ୍ତାକ୍ତ ହେଇଥିବା ଡ୍ରେସ୍କୁ ଖୋଲିଦେଲା। ଖୋଲି ସାରିଲା ପରେ ସେ ଡ୍ରେସ୍ଟି ଫୋପାଡ଼ି ଦେଲା। ସେଇ ଫୋପାଡ଼ି ହେଇଥିବା ଡ୍ରେସ୍ଟି ବଡ଼ ଭାଇ ଯାଇକି ପିନ୍ଧୁଛନ୍ତି ଆଉ ଦ୍ୱାରରେ ବସିକି ଅଛନ୍ତି। ସେତେବେଳେ ପୋଲିସଟା ପହଞ୍ଚିଛି। ଯେତେବେଳେ ପହଞ୍ଚୁଛି, ଦେଖିବା କ୍ଷଣି କହୁଛନ୍ତି, ସାକ୍ଷୀରେ ଆମମାନଙ୍କର ଆବଶ୍ୟକତା ନାହିଁ, ଏ ବ୍ୟକ୍ତି ହିଁ ସେ ବ୍ୟକ୍ତିଙ୍କୁ ବଦ୍ଧ କରିଅଛନ୍ତି, ଚାଲ ଧର ତାକୁ। ମାରଧର କରି ସେ ବ୍ୟକ୍ତିଙ୍କୁ ପୋଲିସ ଷ୍ଟେସନକୁ ପହଞ୍ଚାଇଲେ, ନେଇକି ଗଲେ। ପଚାରିବାର ଆବଶ୍ୟକ ନାହିଁ, କାରଣ ଏ ହିଁ ନିଜେ ମର୍ଡ଼ରକାରୀ ବୋଲି ତାକୁ ଜେଲ୍ କରାଗଲା। ବଡ଼ ଭାଇଙ୍କ କଥା ସେ ଶୁଣି ନଥିଲା। ଅବଶେଷରେ ସାନ ଭାଇଙ୍କ ପାଇଁ ସେ ଲଗା ହେଲା ଆଉ ସେ ଜେଲ୍ ଭିତରକୁ ଗଲା। ଯେତେବେଳେ ବିଚାର ଆସିଲା, ବିଚାର ସମୟରେ ବିଚାରପତି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଅନୁମତି ଦେଲା। ସେତେବେଳେ ତାକୁ ପଚରାଗଲା କି ତୁମର ଆଉ କ'ଣ କିଛି କହିବାର ଅଛି କି? କାହାକୁ ଦେଖିବାର ଆଶା ଅଛି କି, ଇଚ୍ଛା ଅଛି କି? ସେତେବେଳେ ସେ କହିଲା, ମୋତେ କୌଣସି ବିଷୟ ଆବଶ୍ୟକ ନାହିଁ, କେବଳ ଗୋଟିଏ ମୋତେ ଆବଶ୍ୟକ ରହିଛି, ମୋତେ ଗୋଟିଏ କାଗଜ ଏବଂ କଲମ ଦିଆଯାଉ ଆଉ ମୁଁ ଚିଠି ଲେଖିବି ଆଉ ତାହା ମୋ ଘରକୁ ପଠାଇବା ଆବଶ୍ୟକ ରହିଛି। ସେତେବେଳେ କାଗଜ କଲମଟି ଦିଆଗଲା ଆଉ ସେ ଚିଠିରେ ଆରମ୍ଭରେ ଲେଖୁଛନ୍ତି, ପ୍ରିୟ ମୋର ସାନ ଭାଇ, ମୁଁ ତୁମକୁ ପ୍ରେମ କରେ, କିନ୍ତୁ ମୁଁ ଦୁଃଖିତ, ଆଜି ମୁଁ ମୃତ୍ୟୁବରଣ କରିବା ପାଇଁ ଯାଉଅଛି। କାରଣ ମୁଁ କହିଥିଲି ତୁମକୁ ଦୁଷ୍ଟମାନଙ୍କ ସହିତ ମିଶ ନାହିଁ ବୋଲି, କିନ୍ତୁ ମୋ କଥା ତୁମେ ରକ୍ଷା କଲ ନାହିଁ। ଅବଶେଷରେ ତୁମେ ଦୁଷ୍ଟମାନଙ୍କ ସହିତ ମିଶି ଯେଉଁ ଭୁଲ କାର୍ଯ୍ୟ କରିବାର ନଥିଲା ତାହା କରିଦେଇଛ, ଆଉ ତହିଁର ପ୍ରତିଫଳ ମୋତେ ଭୋଗିବାକୁ ପଡ଼ୁଛି। ଆଜିଠାରୁ ମୁଁ ଏହି ଉପଦେଶ ଦେଉଛି, ଆଉ ସେ ପ୍ରକାର ଦୁଷ୍ଟ ହୁଅ ନାହିଁ। ବଞ୍ଚିଥିବା ବେଳେ ଭଲ କାର୍ଯ୍ୟ କରିବ, ଉତ୍ତମ କାର୍ଯ୍ୟ କରିବ। ମୋତେ ଏତିକି ଚିନ୍ତା ଲାଗୁଛି, ତୁମକୁ କିଏ ସାହାଯ୍ୟ କରିବ, କିଏ ତୁମର ଆବଶ୍ୟକତା ପୂରଣ କରିପାରିବ, ତାହା ମୋର ଚିନ୍ତା। ମୁଁ ତ ମୃତ୍ୟୁବରଣ କରିବି ଆଜି, ମୁଁ ତ ଫାଶୀ ଖୁଣ୍ଟରେ ଝୁଲିବି, କିନ୍ତୁ ତୁମ ପାଇଁ ମୋର ଚିନ୍ତା ରହିଛି। ଏହି ପ୍ରେମର ପତ୍ର ସେ ଲେଖିଲେ ଆଉ ତାଙ୍କ ନିକଟକୁ ପଠାଇ ଦିଆଗଲା। ଯେତେବେଳେ ସେ ଚିଠି ପାଇଲେ ସାନ ଭାଇ, ଯେଉଁଦିନ ତାକୁ ଫାଶୀ ଖୁଣ୍ଟ ହେବ ସେଦିନ ତାକୁ ଚିଠି ମିଳିଲା। ଆଉ ସେଇ ସମୟରେ ସେ ଚିଠି ପଢ଼ିକି ଚିତ୍କାର କରି ସେ ଦୌଡ଼ି ଆସୁଛନ୍ତି। ଆଉ ସେତେବେଳେ ଦେଖୁଛନ୍ତି ତାଙ୍କର ବଡ଼ ଭାଇଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଛି। ମୋର ପ୍ରିୟମାନେ, ଠିକ୍ ସେଇ ପ୍ରକାର ଭାବରେ ଯୀଶୁ ଆମମାନଙ୍କୁ ପ୍ରେମ କଲେ। ଆମେ ତାଙ୍କୁ ବୁଝିପାରିଲୁ ନାହିଁ, ତାଙ୍କୁ ଆମେମାନେ ଚିହ୍ନି ପାରିଲୁ ନାହିଁ, ତାଙ୍କୁ ଆମେମାନେ ବିଶ୍ୱାସ କରିଲୁ ନାହିଁ। ତେଣୁ ସେ ପୃଥିବୀ ପୃଷ୍ଠକୁ ଆସିଲେ, ମନୁଷ୍ୟ ରୂପ ନେଇକି ଆସିଲେ, ଏ ଆମମାନଙ୍କର ପାପକୁ ବୋହିକି ସେ କାଲବରୀ କ୍ରୁଶ ଉପରେ ଝୁଲିଲେ। ଆଉ ସେଇ ଦିନଠାରୁ ଆମମାନେ ତାହାଙ୍କୁ ଯଦି ବିଶ୍ୱାସ କରୁଛୁ, ତାହେଲେ ମୁକ୍ତି ପାଉଛୁ, ଶାନ୍ତି ପାଉଛୁ, ଅନନ୍ତ ଜୀବନର ସହଭାଗୀ ହେଉଛୁ। ଆଜି ବି ଯୀଶୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
କିନ୍ତୁ ଆଜି ଆପଣ କମ୍ପ୍ଲେନ୍ କରୁଛନ୍ତି, ଯୀଶୁ କ'ଣ କରିଛନ୍ତି ଜଗତ ପାଇଁ, ଭାରତ ପାଇଁ? ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ମୋର ପ୍ରିୟ, ଆପଣଙ୍କୁ ସେ ଭଲ ପାଆନ୍ତି, ଆପଣଙ୍କ ପାଇଁ ଜୀବନ ଦାନ କରିଛନ୍ତି। ଆଜି ଆପଣ ଅନୁତାପ କରିବେ ଆଉ ଆପଣ ଯଦି ଯୀଶୁଙ୍କୁ ଗ୍ରହଣ କରିବେ, ଆପଣଙ୍କୁ ମଧ୍ୟ ସେ ଅନନ୍ତ ଜୀବନ ଦେବେ। ଆପଣଙ୍କୁ ସେ ଶତ୍ରୁ ବୋଲି ମନେ କରୁନାହାନ୍ତି, ସେ ପ୍ରିୟ ସନ୍ତାନ ଭାବରେ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି। କାରଣ ସେ ପ୍ରେମିକ ପ୍ରଭୁ, ସେ ଅନ୍ୟ ପ୍ରକାର ଆମମାନଙ୍କୁ ଦେଖନ୍ତି ନାହିଁ। ନିଜର ସନ୍ତାନ ସନ୍ତତିକୁ ଯେ ପ୍ରକାର ଆମେ ଦେଖିଥାଉ, ସେ ପ୍ରକାର ସେ ଆମମାନଙ୍କୁ ତାଠୁ ଅଧିକ ମଧ୍ୟ ଆମକୁ ପ୍ରେମ କରିଥାନ୍ତି। କିଏ କାହା ପାଇଁ କେବେ ଜୀବନ ଦେଇଛି କି? ଯୀଶୁ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି। ସେ ଚିନ୍ତା ନ ନେଇ ଆମେ ଅନେକ ସମୟରେ କମ୍ପ୍ଲେନ୍ କରିଥାଉ, ଯୀଶୁ କ'ଣ କରିଛନ୍ତି ଭାରତ ପାଇଁ, ଯୀଶୁ କ'ଣ କରିଛନ୍ତି ଜଗତ ପାଇଁ, ଯୀଶୁ କ'ଣ କରିଛନ୍ତି ଆମ ପାଇଁ? ଏଇ ଚିନ୍ତାରେ ଆମମାନେ ଫସି ଆମମାନେ ମାନେ ଦ୍ୱନ୍ଦ୍ୱରେ ପଡ଼ିଥାଉ। କିନ୍ତୁ ଯୀଶୁ ଯେ ଆମମାନଙ୍କୁ ପ୍ରେମ କଲେ, ଆପଣା ପ୍ରାଣ ଦାନ କଲେ, ଏହା ଭୁଲି ଯାଇଥାଉ। ତେଣୁ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ଯେତେବେଳେ କାଲବରୀ କ୍ରୁଶରେ ଝୁଲିଲେ, ସେଇଦିନଠାରୁ ଇତିହାସ ସୃଷ୍ଟି ହେଲା। ଆଉ ସେଦିନଠାରୁ ଲୋକମାନେ ଜାଣିଛନ୍ତି ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ କ'ଣ। ଆଜି ଆପଣ ଜଣା ଅଜଣାତରେ ମଧ୍ୟ କହୁଛନ୍ତି, ତଥାପି ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଆଜି କାହାର ନାମ କାହିଁକି ପଡ଼ିଲା ନାହିଁ? କାହାର ନାମ କାହିଁକି ଇତିହାସରେ ମଧ୍ୟସ୍ଥ ହୋଇପାରିଲା ନାହିଁ? ଖ୍ରୀଷ୍ଟଙ୍କର ରହିଛି। ଖ୍ରୀଷ୍ଟାବ୍ଦ କହିଲେ ଖ୍ରୀଷ୍ଟ, ଖ୍ରୀଷ୍ଟପୂର୍ବ କହିଲେ ଯୀଶୁ ଆସିବା ପୂର୍ବର କଥା। ଯେଉଁ ଇତିହାସ ଗୁଡ଼ିକ ଆମେ ଦେଖୁଛୁ, ଆଉ ଖ୍ରୀଷ୍ଟଙ୍କର ନାମ ତହିଁରେ ରହୁଛି। ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଏଇ କଥା ମାନେ କହିଥାଉ। ତେଣୁ ମୋର ପ୍ରିୟମାନେ, ଆମେ ଅଜଣାତରେ ମଧ୍ୟ ତାଙ୍କୁ ତାଙ୍କର ନାମ ସ୍ୱୀକାର କରୁଛୁ, ମାତ୍ର ତଥାପି ଆମେ ତାଙ୍କୁ ବିଶ୍ୱାସ କରିପାରୁନାହୁଁ। ତେଣୁ ମୁଁ ବିଶେଷ କରି ଅନୁରୋଧ କରେ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରନ୍ତି, ତାହାଙ୍କୁ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଅନନ୍ତ ଜୀବନ ପାଇବେ। ଆପଣ ତାଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ, ତାହାଙ୍କୁ ଆପଣ ଦୁଃଖ ଦିଅନ୍ତୁ ନାହିଁ। ସେ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ସେ କେବେ ଫେରିବ ବୋଲି ସେ ଅପେକ୍ଷାରେ ଅଛନ୍ତି। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ଝୁଲେଇବା ପାଇଁ ଶତ୍ରୁମାନେ ତାଙ୍କ ବିରୁଦ୍ଧରେ ଠିଆ ହେଲେ, ତାଙ୍କୁ ପ୍ରହାର କଲେ, ଦାଢ଼ି ଉପାଡ଼ିଲେ, ଚାପୁଡ଼ା ମାରିଲେ, ଲାଳ ଥୁପିଲେ, ଦାଢ଼ି ଉପାଡ଼ିଲେ, ବିଧା ମାରିଲେ, ତାଙ୍କୁ ଅନେକ କଷ୍ଟ ଦେଲେ। ଅବଶେଷରେ 3ଟା କଣ୍ଟାରେ 6 ଘଣ୍ଟା ତାଙ୍କୁ ଖୋଲା ଜାଗାରେ, ଆକାଶ ତଳେ ଏବଂ ପୃଥିବୀ ଉପରେ ତାଙ୍କୁ ଝୁଲେଇ ଦିଆଗଲା। ସେତେବେଳେ ଯୀଶୁ କହିଲେ, ପିତା, ଏମାନେ କ'ଣ କରୁଛନ୍ତି, ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର ବୋଲି କହିଲେ। ଆଜି ଆପଣ ତାଙ୍କ ବିରୁଦ୍ଧରେ ଯଦି କଥା କହୁଛନ୍ତି, ତାଙ୍କୁ ଆପଣ ନ ଜାଣିକି ଯଦି ବା କହିଛନ୍ତି, ତଥାପି ସେ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କୁ ଗ୍ରହଣ କରନ୍ତୁ, ସେ ଆପଣଙ୍କର ପ୍ରଭୁ ଅଟନ୍ତି। ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ପୂଜା କରି ପଥରକୁ ମଧ୍ୟ ପୂଜା କରିଥାଉ, ଗଛକୁ ମଧ୍ୟ ପ୍ରଭୁ ବୋଲି ମାନିଥାଉ, ପାହାଡ଼କୁ, ପର୍ବତକୁ, ବିଭିନ୍ନ ଖୁଣ୍ଟକୁ, ମୂର୍ତ୍ତିକୁ ଆମେ ପୂଜା କରି ଈଶ୍ୱରଙ୍କୁ ଭୁଲି ଯାଇଥାଉ। ଈଶ୍ୱର କାନ୍ଦୁଛନ୍ତି ସେତେବେଳେ, ମୋ ପୁଅ ଝିଅ ଅନ୍ଧକାରରେ ପଡ଼ିଗଲେ। ଆଉ ସେତେବେଳେ ସେ ଦୁଃଖରେ କାନ୍ଦୁଛନ୍ତି, ଆଉ ସେ ଚାହୁଁଛନ୍ତି ଆପଣଙ୍କ ଜୀବନ ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ। ଯଦି ଆପଣ ଫେରିବେ ତାଙ୍କ ନିକଟକୁ, ସେ ଆଲିଙ୍ଗନ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ଆପଣ ହୋଇପାରନ୍ତି ତାଙ୍କ ପାଇଁ ଶତ୍ରୁ, କିନ୍ତୁ ଯୀଶୁ ଆପଣଙ୍କ ଶତ୍ରୁ ନୁହନ୍ତି। ଆପଣ ତାଙ୍କ ବିରୁଦ୍ଧରେ କେତେ ବି କୁହନ୍ତୁ, ସେ ଆପଣଙ୍କୁ କ୍ଷମା କରିବା ପାଇଁ ଅପେକ୍ଷାରେ ଅଛନ୍ତି। ତାଙ୍କର ପ୍ରେମ ଅପାର ପ୍ରେମ। ସେଇ ପ୍ରେମରେ ଯଦି ଥରେ ପଡ଼ିଯିବେ, ଆଉ ଭୁଲି ପାରିବେ ନାହିଁ। କୋଟି କୋଟି ଜନତା ଆଜି ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଇ ଯେତେବେଳେ ବିଶ୍ୱାସ କଲେ, ଅନୁତାପ କରି ତାଙ୍କ ନିକଟକୁ ଆସିଛନ୍ତି। କାହାରିକୁ ଯୀଶୁ ବାହାର କରିନାହାନ୍ତି, କାହାରିକୁ ଯୀଶୁ ମାନେ ବିତାଡ଼ିତ କରିନାହାନ୍ତି, ସମସ୍ତଙ୍କୁ ଆପଣାର କରିଛନ୍ତି। ଆପଣଙ୍କୁ ମଧ୍ୟ ସେ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଈଶ୍ୱରଙ୍କୁ ଜାଣନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ପ୍ରେମ କରିଛନ୍ତି, ଆପଣଙ୍କୁ ସୃଷ୍ଟି କରିଛନ୍ତି। ଆପଣ ଯାହା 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 ଦେଖୁଅଛନ୍ତି, ଦୃଶ୍ୟ ଅଦୃଶ୍ୟ ବିଷୟ ଗୁଡ଼ିକ ସମସ୍ତ ତାଙ୍କର ଅଟେ। ସୂର୍ଯ୍ୟ, ଚନ୍ଦ୍ର, ତାରା ଗଣ, ପର୍ବତ, ପାହାଡ଼, ନଦୀ, ନାଳ, ସମସ୍ତ ପଶୁ ପକ୍ଷୀ, ଜୀବଜନ୍ତୁ, କୀଟ ପତଙ୍ଗ, ଏ ସମସ୍ତ ତାହାଙ୍କର ଦ୍ୱାରା ସୃଷ୍ଟି ହେଇଛି। ଆପଣ ମଧ୍ୟ ଏବଂ ମୁଁ ମଧ୍ୟ, ସାରା ଜଗତର ଲୋକ, ସାରା ଭାରତର ଲୋକ ସମସ୍ତେ ତାଙ୍କ ଦ୍ୱାରା ସୃଷ୍ଟି ହେଇଛୁ। ତେଣୁ ତାହାଙ୍କୁ ବିଶ୍ୱାସ କରିବା ଦରକାର ଆଜି। ତାହାଙ୍କ ବ୍ୟତୀତ ଆମମାନେ କିଛି ବି କରିପାରିବା ନାହିଁ। ତେଣୁ ଆପଣ ତାଙ୍କ ବିରୁଦ୍ଧରେ ନ ଯାଇ ତାଙ୍କୁ ଗ୍ରହଣ କରିବା ଦରକାର। ମୁଁ ସମୟ କମ୍ ଥିବା ଲାଗି ମୁଁ ମୁଁ ସମ୍ପୂର୍ଣ୍ଣ କହିବା ପାଇଁ ସମୟ ପାଇପାରୁନି। ଆଗାମୀ ସମୟରେ ମଧ୍ୟ ଏଇ କଥା କହିବି। ଜଣେ ରାଜା ଥିଲେ, ଆଉ ସେ ଈଶ୍ୱରଙ୍କୁ ମାନୁନଥିଲେ। ଆଉ ତାହାଙ୍କ ବିରୁଦ୍ଧରେ ଯେତେବେଳେ ଯାଉଥିଲେ, ଆଉ ତାହାଙ୍କୁ ଦୂତ ତାଙ୍କ ଗୋଡ଼ରୁ ଆଘାତ କଲା, ଆଉ ସେ ଜିଅନ୍ତା ଜିଅନ୍ତା ସେ ପୋକ କୀଡ଼ା ତାଙ୍କୁ ମାନେ ତା ଶରୀରରେ ଜାତ ହେଲା, ଆଉ ସେ ଜିଅନ୍ତା ପୋକ ଦ୍ୱାରା ମରିଲା। ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିକି କେହି ବଞ୍ଚିପାରିବେ ନାହିଁ, ବରଂ ତାଙ୍କୁ କ୍ଷମା ମାଗିବା ଦରକାର। କାରଣ ସେ ପ୍ରେମିକ ପରମେଶ୍ୱର। ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି, ପରିବର୍ତ୍ତନ ହୁଅନ୍ତି, ସେମାନଙ୍କ ଅପେକ୍ଷାରେ ସେ ଅଛନ୍ତି। ତେଣୁ ଆପଣ କମ୍ପ୍ଲେନ୍ କରିବା ଆବଶ୍ୟକ ନୁହେଁ। ଯୀଶୁ କ'ଣ କରିଛନ୍ତି ଭାରତ ପାଇଁ, ଯୀଶୁ କ'ଣ କରୁଛନ୍ତି ଜଗତ ପାଇଁ, ଯୀଶୁ କ'ଣ କରୁଛନ୍ତି ଆମ ପାଇଁ। ଯୀଶୁ ସାରା ଜଗତର ମୁକ୍ତିଦାତା ଅଟନ୍ତି। ସେ ସମଗ୍ର ବିଶ୍ୱର କେନ୍ଦ୍ରବିନ୍ଦୁ ଜାଗାରେ ଜନ୍ମଗ୍ରହଣ କଲେ। ସେ ଖ୍ରୀଷ୍ଟ ପ୍ରଭୁ, ଆଉ ଯାହାଙ୍କୁ ଆମମାନେ ଅଜଣାତରେ ମଧ୍ୟ ବ୍ୟବହାର କରୁଛୁ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ। ତେଣୁ ଆପଣ ଜାଣିବା ଦରକାର ଯେ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ସେ ନିଜେ ଈଶ୍ୱର ଥିଲେ, କିନ୍ତୁ ଆମମାନଙ୍କ ପାପ ପାଇଁ, ଆମମାନଙ୍କର ଅପରାଧ ପାଇଁ, ଆମେ ତାଙ୍କୁ ଚିହ୍ନି ପାରୁନଥିବା ବେଳେ ସେ ଆମମାନଙ୍କ ମଧ୍ୟରେ ମନୁଷ୍ୟ ରୂପ ନେଇକି ଆସିଲେ, ଆଉ ସେ ରକ୍ତ ଦାନ କଲେ, ରକ୍ତ ଝରାଇଲେ, ଆଉ ଆମମାନେ ସେ ରକ୍ତ ଦ୍ୱାରା ପାପ କ୍ଷମା ପାଇପାରିଥାଉ। ଆଜି ସାରା ଜଗତ ଲୋକ ପୂଜା ବିଧି କରୁଛନ୍ତି, କ୍ଷମା ପ୍ରାପ୍ତ ହେବା ପାଇଁ ବିଭିନ୍ନ ପ୍ରକାର ପଶୁ ବଳିଦାନ କରୁଛନ୍ତି, ପକ୍ଷୀ ବଳିଦାନ କରୁଛନ୍ତି, କିନ୍ତୁ କୌଣସି ପଶୁ ପକ୍ଷୀର ରକ୍ତ ଦ୍ୱାରା ମନୁଷ୍ୟର ପାପ କ୍ଷମା ହୁଏ ନାହିଁ। ତେଣୁ ଈଶ୍ୱର ଜାଣିଲେ ଆଉ ଆପଣା ପୁତ୍ରଙ୍କୁ ଜଗତରେ ପ୍ରେରଣ କଲେ, ଯାହାଙ୍କର ରକ୍ତ ଦ୍ୱାରା ମନୁଷ୍ୟମାନଙ୍କର ପାପ କ୍ଷମା ହୋଇପାରିବ। ଈଶ୍ୱରଙ୍କର ରକ୍ତ ପବିତ୍ର, ନିଷ୍କଳଙ୍କ, ନିର୍ଦାଗ, ଦୋଷରହିତ। ସେହି ରକ୍ତ ଯୀଶୁଙ୍କ ଠାରେ ଥିଲା, ଆଉ ସେହି ରକ୍ତ ଆମମାନଙ୍କ ପାଇଁ ଝରାଇ ଦିଆଯାଇଛି। ଧନ୍ୟବାଦ ଦେଉଛି ଆପଣମାନେ ଯେତେ ଲୋକ ବିଶ୍ୱାସ କରୁଛନ୍ତି। ଧନ୍ୟବାଦ ଦେଉଛି ଆମ ଭାରତର ପ୍ରତ୍ୟେକ ଲୋକମାନଙ୍କ ପାଇଁ, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି। କିନ୍ତୁ ଆଜି ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ପାଇଁ ଆମେ ଦୈନନ୍ଦିନ ଜୀବନରେ ପ୍ରାର୍ଥନା କରୁଛୁ। ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି। ଆମକୁ ଯେମିତି ପ୍ରେମ କରୁଛନ୍ତି, ଆପଣଙ୍କୁ ମଧ୍ୟ ସେମିତି ପ୍ରେମ କରୁଛନ୍ତି। ସେ କାହାରିକୁ ମୁଖାପେକ୍ଷା କରନ୍ତି ନାହିଁ, କାରଣ ସେ ଆମମାନଙ୍କ ସୃଷ୍ଟିକର୍ତ୍ତା। ପିତାମାତା ଯେମିତି ପୁତ୍ର କନ୍ୟାକୁ ସମାନ ଭାବରେ ଦେଖନ୍ତି, ତାଠୁ ଅଧିକ ଆମମାନଙ୍କୁ ସେ ସମସ୍ତଙ୍କୁ ଭଲ ପାଆନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ଶିକ୍ଷାରେ ଆଉ ଆପଣମାନେ ଶୁଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଯେଉଁ ଚ୍ୟାନେଲ୍ ଖୋଲିଛି, ଏହି ଯେଉଁ ପ୍ରଚାର ପ୍ରସାରିତ ହୋଇପାରିବ, ଅନ୍ୟମାନଙ୍କ ନିକଟକୁ ପହଞ୍ଚି ପାରିବ, ଏଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।